ନମସ୍କାର। କିଛି ଦିନ ତଲେ ଆମେ ସମ୍ବଲପୁରୀର ବିଶିଷ୍ଟ କଣ୍ଠଶିଳ୍ପୀ, ଯେନ୍ଟାକି ଗୋଟେ ଦୁର୍ଘଟଣାରେ ଯେତେବେଳେ ଶଯ୍ୟାଶାୟୀ ଅଛନ୍ ଏବଂ ଅସୁବିଧାର ସମ୍ମୁଖୀନ ଅଛନ୍, ଆମେ ଖବର ପ୍ରସାରଣ କରିଥିଲୁ। ଏବଂ ଖବର ପ୍ରସାରଣ କଲା ପରେ ଅନେକ ଲୋକଙ୍କର ମାନେ ସହଯୋଗର ହାତର ବଢ଼େଇଥିଲେ, ଯେନ୍ଟାକି କଣ୍ଟାବାଞ୍ଜିର ଆମ୍ବେଦକର ଜୟନ୍ତୀର ଯିଏ ସଭାପତି ଅଛନ୍ ଅନିଲ ଭାଇ ବି ତାଙ୍କୁ ପରିବାରକୁ ସହଯୋଗ ଯାହା କଥା ଦେଇଥିଲେ, ଆଜି ସହଯୋଗର ହାତ ବଢ଼େଇଛନ୍। ଏବଂ ଆଉ କଣ୍ଟାବାଞ୍ଜିର କିଛି ଆଇନଜୀବୀ ମାନେ ବି ତାଙ୍କୁ କିମ୍ସ ହସ୍ପିଟାଲ ନେବା କାଜେ ଯେତେବେଳେ କଥା ହେଇଥିଲେ, ଆଉ ତାଙ୍କୁ କେତେ ଜଲ୍ଦି ହେବା କିମ୍ସ ହସ୍ପିଟାଲ ନିଆଯିବା। ଆଉ ଆଜି ପ୍ରକାଶ, କଣ୍ଠଶିଳ୍ପୀ ପ୍ରକାଶ ଆଜ୍ଞା ପାଖକୁ ଆମେ ଆସିଛୁଁ ଆଉ ଭେଟିଛୁଁ, ଆଉ କେନ୍ତା କରି ଜଲ୍ଦି ନେବାର ବ୍ୟବସ୍ଥା କରାଯାଉଛେ। ଆଉ କିଛି ଦର୍ଶକ ବନ୍ଧୁମାନେ କହୁଥିଲେ ଯେ ନ୍ୟୁଜ୍ରେ ଦେଖିକରି ନେଇ ଆମେ କଣ୍ଠଶିଳ୍ପୀ ପ୍ରକାଶଜାଲ ଆଜ୍ଞାଙ୍କୁ ଆମେ କିଛି ସହଯୋଗ କର୍ମୁ ଆଉ କିଛି ସହାନୁଭୂତି କର୍ମୁ। ତ ଏଥି କମେଣ୍ଟ ବକ୍ସ, କମେଣ୍ଟ ସେକ୍ସନରେ ଅନେକ ଲୋକ କହିଥିଲେ, ଯେନ୍ଟାକି ସେନେ ବାରକୋଡ଼ ଇସ୍ୟୁ କରବା କାଜେ ତାଙ୍କର QR code, ସେଟା ଆଜି ଆମେ ଇସ୍ୟୁ କରିଦେଉଛୁ। ଆପଣମାନଙ୍କର ଯାହା ପାରୁ ପର୍ଯ୍ୟନ୍ତ ଗୋଟେ ସହଯୋଗ କରବେ। ଆଉ ଯେହେତୁ ଗୋଟେ ଲୋକ, ଗୋଟେ ବିଶିଷ୍ଟ କଣ୍ଠଶିଳ୍ପୀ ଇ ପ୍ରକାର ଗୋଟେ ଦୟନୀୟ ଭାବରେ ମାନେ ଶଯ୍ୟାଶାୟୀ ଅଛନ୍, କେନ୍ତା କରି ତାଙ୍କୁ ଆମେ ଅନ୍ତତଃ ଗୋଟେ ମାନବିକତା ଦୃଷ୍ଟିରୁ କେନ୍ତା କରି ଚାଲବାର ବ୍ୟବସ୍ଥା ବି କରବାର ପ୍ଲାନିଂ କରାଯାଉଛେ। ଆଉ କିମ୍ସ ହସ୍ପିଟାଲ ନିଆଯିବା, ତାଙ୍କୁ ନେଇକରି କେନ୍ତା କରି କିମ୍ସରେ ତାଙ୍କର ଯାହା ସ୍ପାଇନାଲ କର୍ଡ଼ର ଯାହା ସମସ୍ୟା ଅଛି, ସେଟା ବି ଦେଖାଯିବା। ଆଉ ମୋର ସମସ୍ୟା ପରିବାର ତରଫରୁ ଆଜି ହିଁ ଆମେ ଷ୍ଟେଟ୍ ବ୍ୟାଙ୍କରୁ ଯାହା ଗୋଟେ ଅନୁଷ୍ଠାନ ତରଫରୁ କେନ୍ତା କରି ବ୍ୟବସ୍ଥା କରାଯିବା, ସେ ଉପରେ ଆମେ କଥା ଲାଗ୍ମା।
ନମସ୍କାର, ମୁଇଁ ଆପଣମାନଙ୍କର ଗାୟକ ପ୍ରକାଶଜାଲ। ଆଉ ମୁଇଁ ଏବେ ଜଷ୍ଟ ଭୁବନେଶ୍ୱର ଯିବାର ଅଛେ। ମୋର ସ୍ପାଇନାଲ୍ କର୍ଡ଼ର ପ୍ରୋବ୍ଲେମ୍ ଅଛେ, ସେଥିଲାଗି ଉଠି ବସି ନାଇଁ ପାରବା। ଆପଣମାନଙ୍କର ସହଯୋଗ ହେଲା ବେଲେ ସିଓର ମୁଇଁ ଉଠି ବସି ପାରବି। ଆଉ ଫେର୍ ଆପଣମାନଙ୍କର ଲାଗି ଆଉ ଫେର୍ ଜୀବନ ଥିବା ତକ୍ ଗୀତ ଗାଉଥିମି ବୋଲି ମୋର ଆଶା ବିଶ୍ୱାସ। ନମସ୍କାର।